ବହୁଚର୍ଚ୍ଚିତ ରିଆଲିଟି ଶୋ କଫି ୱିଥ୍ କରଣ। ଖୁବ୍ ଶୀଘ୍ର ଏହି ଶୋରେ ନଜର ଆସିପାରନ୍ତି ସଲମାନ ଖାନ। ବଲିଉଡର ସବୁଠାରୁ ବିବାଦୀୟ ରିଆଲିଟି ଶୋ କୁହାଯାଉଥିବା କଫି ୱିଥ୍ କରଣର ଅଷ୍ଟମ ସିଜନ ଚାଲିଛି, ଯେଉଁ ଶୋକୁ ସବୁଥର ପରି ଏଥର ମଧ୍ୟ ନିର୍ଦ୍ଦେଶକ କରଣ ଜୋହର ହୋଷ୍ଟ କରୁଛନ୍ତି। ସଲମାନ ଖାନ ତାଙ୍କ ସିନେମା ଟାଇଗର 3କୁ ନେଇ ଏବେ ଚର୍ଚ୍ଚାରେ ରହିଥିବା ବେଳେ କରଣ ଜୋହରଙ୍କ ଶୋ କଫି ୱିଥ୍ କରଣକୁ ସେ ଆସିପାରନ୍ତି ବୋଲି ଆଲୋଚନା ହେଉଛି। ସମସ୍ତେ ଜାଣନ୍ତି ଯେ ସଲମାନ ଖାନ ଏବଂ କରଣ ଜୋହରଙ୍କର ବହୁତ ପୁରୁଣା ସମ୍ପର୍କ ରହିଛି ଓ ଦୁଇ ଜଣ ବହୁତ ଭଲ ବନ୍ଧୁ। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ସଲମାନ ଖାନ କଫି ୱିଥ୍ କରଣର ସିଜନ 8ରେ ଆସିବା ଅସମ୍ଭବ କଥା ନୁହେଁ। ଏପରିକି ନିର୍ଦ୍ଦେଶକ କରଣ ଜୋହର ସଲମାନ ଖାନଙ୍କ ସହିତ ଏନେଇ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଦେଇଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ସଲମାନ ଖାନଙ୍କ ସହିତ ଆଉ କିଏ ଏହି ଶୋରେ ଗେଷ୍ଟ ହୋଇ ଆସିବେ, ସେହି ସନ୍ଧାନରେ ଅଛନ୍ତି ଶୋର ନିର୍ମାତା। ଏହା ପୂର୍ବରୁ କଫି ୱିଥ୍ କରଣରେ ସଲମାନ ଖାନ ଦୁଇଥର ଆସିସାରିଛନ୍ତି। କଫି ୱିଥ୍ କରଣର ସିଜନ 4ରେ ପ୍ରଥମ ଥର ସଲମାନ ଖାନ ତାଙ୍କ ବାପା ସଲିମ ଖାନଙ୍କ ସହିତ ଆସିଥିବା ବେଳେ ସିଜନ 5ରେ ଦୁଇ ଭାଇ ସୋହେଲ ଖାନ ଏବଂ ଅରବାଜ ଖାନଙ୍କ ସହିତ ନଜର ଆସିଥିଲେ। ତେବେ ଫିଲ୍ମ ଟାଇଗର 3କୁ ନେଇ ସଲମାନ ଖାନ ଏବେ ଟକ୍ ଅଫ୍ the ଟାଉନରେ ରହିଥିବାରୁ ଫିଲ୍ମର ହିରୋଇନ୍ କ୍ୟାଟ୍ରିନା କେଫ୍ କିମ୍ବା ଇମରାନ ହାସମିଙ୍କ ସହିତ କଫି ୱିଥ୍ କରଣକୁ ଆସିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।